ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ ଏବଂ ଭଲରେ ଥିବେ। ଗୋଲାପ ଫୁଲ, ଏହାକୁ ଇଂଲିଶରେ କୁହାଯାଏ ରୋଜ୍, ରୋଜ୍। ଗେଣ୍ଡୁ ଫୁଲ, ଏହାକୁ କହିବା ମ୍ୟାରିଗୋଲ୍ଡ, ମ୍ୟାରିଗୋଲ୍ଡ। ସୂର୍ଯ୍ୟମୁଖୀ ଫୁଲ, ଏହାକୁ କୁହାଯାଏ ସନଫ୍ଲାୱାର, ସନଫ୍ଲାୱାର। ହରଗୌରୀ, ଏହାକୁ କହିବା ବାଲସାମ, ବାଲସାମ। ପଦ୍ମ ଫୁଲ, ଏହାକୁ କୁହାଯାଏ ଲୋଟସ୍, ଲୋଟସ୍। କଇଁ ଫୁଲ, ଏହାକୁ ଇଂଲିଶରେ କୁହାଯାଏ ଲିଲି କିମ୍ବା ୱାଟର ଲିଲି ମଧ୍ୟ କୁହାଯାଏ, ଲିଲି କିମ୍ବା ୱାଟର ଲିଲି। ମଲ୍ଲି ଫୁଲ, ଏହାକୁ କହିବା ହ୍ୱାଇଟ୍ ଟ୍ୟୁଲିପ୍, ହ୍ୱାଇଟ୍ ଟ୍ୟୁଲିପ୍। ଜୁଇ, ଏହାକୁ ମଧ୍ୟ କୁନ୍ଦ କୁହାଯାଏ। ଇଂଲିଶରେ କହିବା ଜାସ୍ମିନ୍, ଜାସ୍ମିନ୍। କନିଅର ଫୁଲ, ଏହାକୁ ଇଂଲିଶରେ କୁହାଯାଏ ୟେଲୋ ଅଲିଆଣ୍ଡର, ୟେଲୋ ଅଲିଆଣ୍ଡର। ଅପରାଜିତା, ଏହାକୁ ଇଂଲିଶରେ କହିବା ଆମାରାନ୍ଥ, ଆମାରାନ୍ଥ। କାମିନୀ, ଏହାକୁ ଇଂଲିଶରେ କହିବା ଚାଇନିଜ୍ ବକ୍ସ, ଚାଇନିଜ୍ ବକ୍ସ। ରଜନୀଗନ୍ଧା, ଏହାକୁ ଇଂଲିଶରେ କହିବା ଟ୍ୟୁବ୍ ରୋଜ୍, ଟ୍ୟୁବ୍ ରୋଜ୍। ଦୁଦୁରା ଫୁଲ, ଏହାକୁ ଇଂଲିଶରେ କହିବା ଥୋର୍ନ ଆପଲ୍ ଫ୍ଲାୱାର ଏବଂ ଏହାକୁ ମଧ୍ୟ ଷ୍ଟ୍ରାମନି ଫ୍ଲାୱାର କୁହାଯାଏ। ପଳାଶ ଫୁଲ, ଏହାକୁ ଇଂଲିଶରେ କୁହାଯାଏ ଡାର୍କ ଫ୍ଲାୱାର, ଡାର୍କ ଫ୍ଲାୱାର। ମନ୍ଦାର ଫୁଲ, ଏହାକୁ କହିବା ଚାଇନା ରୋଜ୍ ଏବଂ ଏହାକୁ ମଧ୍ୟ ହିବିସ୍କସ୍ କୁହାଯାଏ। ସଦାବିହାରୀ ଫୁଲ, ଏହାକୁ ଇଂଲିଶରେ କୁହାଯାଏ ଭିନକା, ଏହାକୁ ମଧ୍ୟ ପେରିୱିଙ୍କଲ କୁହାଯାଏ, ଭିନକା କିମ୍ବା ପେରିୱିଙ୍କଲ। ଚମ୍ପା ଫୁଲ, ଏହାକୁ ଇଂଲିଶରେ କହିବା ଚମ୍ପକ, ଏହାକୁ ମଧ୍ୟ ପ୍ଲମେରିଆ କୁହାଯାଏ, ଚମ୍ପକ କିମ୍ବା ପ୍ଲମେରିଆ। ସର୍ବଜୟା, ଏହାକୁ କହିବା କାନ। ଚନ୍ଦ୍ରମଲ୍ଲିକା, ଏହାକୁ ମଧ୍ୟ ସେବତୀ ଫୁଲ କୁହାଯାଏ। ଏହାକୁ ଇଂଲିଶରେ କୁହାଯାଏ ଗାର୍ଡେନ୍ ଡେଜି। ଏହାକୁ ମଧ୍ୟ କ୍ରିସାନ୍ଥେମମ୍ କୁହାଯାଏ, ଗାର୍ଡେନ୍ ଡେଜି ଏବଂ କ୍ରିସାନ୍ଥେମମ୍। କୃଷ୍ଣଚୂଡ଼ା ଫୁଲ, ଏହାକୁ ଇଂଲିଶରେ କୁହାଯାଏ ଗୋଲ୍ଡ ମୋହର, ଗୋଲ୍ଡ ମୋହର। ଟଗର ଫୁଲ, ଏହାକୁ କହିବା ମୁନ୍ ବିମ୍, ଏହାକୁ ମଧ୍ୟ କ୍ରେପ୍ ଜାସ୍ମିନ୍ କୁହାଯାଏ। ଈଶ୍ୱର ଜଟା, ଏହାକୁ ଇଂଲିଶରେ କହିବା କକ୍ସ କୋମ୍, କକ୍ସ କୋମ୍। ମଧୁମାଳତୀ ଫୁଲ, ଏହାକୁ ଇଂଲିଶରେ କୁହାଯାଏ କ୍ରିପର ଫ୍ଲାୱାର, କ୍ରିପର ଫ୍ଲାୱାର। ଜିନିଆ, ଏହାକୁ ମଧ୍ୟ ଇଂଲିଶରେ ଜିନିଆ କୁହାଯାଏ। ଶେଫାଳି, ଏହାକୁ ଇଂଲିଶରେ କହିବା ନାଇଟ୍ ଜାସ୍ମିନ୍, ନାଇଟ୍ ଜାସ୍ମିନ୍। ଗୁଲଦୁଲାଙ୍ଗ, ଏହାକୁ କହିବା ବଟରଫ୍ଲାଏ ଲିଲି, ବଟରଫ୍ଲାଏ ଲିଲି।
ତରାଟ ଫୁଲ, ଏହାକୁ ଇଂଲିଶରେ କହିବା ଟେକୋମା, ଟେକୋମା।